ସତ୍ୟସ୍ୱରୂପ ଅଛନ୍ତି ଆମ ସହିତ, କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି। ଆମେ ସକାଳୁ ସକାଳୁ ଦୃଶ୍ୟ ଦେଖାଉଛୁ, ରାତି ପରେ ଯେଉଁ ସକାଳ ଆସିଛି ଏ ସକାଳ ଟିକେ ଭିନ୍ନ ଚିତ୍ର ଦେଖାଉଛୁ। ସତ୍ୟସ୍ୱରୂପ, ଆପଣ ଯେଉଁଠି ଅଛନ୍ତି କେନ୍ଦ୍ରାପଡ଼ାରେ, କ'ଣ ଚିତ୍ର ଦେଖୁଛନ୍ତି? କାରଣ ସକାଳେ ବିପର୍ଯ୍ୟସ୍ତ ଚିତ୍ର ସାମ୍ନାକୁ ଆସିଥିଲା, କିଛି କିଛି ଜାଗାରେ ଗଛ ପଡ଼ିଯାଇଥିଲା, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ରାସ୍ତା କ୍ଲିୟର କରୁଥିଲେ। ଆପଣ ଯେଉଁଠି ଅଛନ୍ତି କ'ଣ ସିଚୁଏସନ୍ ରହିଛି?
ଗାୟତ୍ରୀ, ଦେଖନ୍ତୁ, ଇଏ ହେଉଛି ଥଇଥାନପୁର। ଆମେ ଯଦି କହିପାରିବା ଥଇଥାନପୁର ଅଞ୍ଚଳରେ ଘର ଗୁଡ଼ିକ ପାଖାପାଖି ବୁଡ଼ି ଯାଇଛି। ମୁଁ ଯଦି କହିପାରିବି, ଘର ଗୁଡ଼ିକରେ ପାଣି ପଶି ଯାଇଥିଲା। ଆଜି ସକାଳୁ ପାଣି କିଛି ଛାଡ଼ିଛି। ଚିତ୍ର ଦେଖାଇବାକୁ ଚାହିଁବି, ଏମାନେ ସମସ୍ତେ ଅନ୍ୟ ଜାଗାକୁ ଯାଇଥିଲେ, ଆଶ୍ରୟ ନେବା ପାଇଁ ଯାଇଥିଲେ ଏବଂ ବର୍ତ୍ତମାନ ଘର ମୁହାଁ ହେଉଛନ୍ତି। ତାଙ୍କ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଏକାଠି ସାଉଛନ୍ତି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଚିତ୍ର, ପାଣି ପୁରା ମୁଣ୍ଡେ ଉଞ୍ଚା ଉଠି ଯାଇଥିଲା, ପାଣି ବର୍ତ୍ତମାନ କମିଛି। ଦେଖୁଥିବେ ଘର ଗୁଡ଼ିକ କିଛି କିଛି ବୁଡ଼ି ରହିଛି। ଯେହେତୁ ସମୁଦ୍ର କୂଳରେ ପାଖରେ ଏ ଅଞ୍ଚଳ ଗୁଡ଼ିକ ରହିଛି, ଏ ଅଞ୍ଚଳ ଗୁଡ଼ିକରେ ପାଣି ଉପରକୁ ପଳେଇ ଆସିଛି ଏବଂ ଶହ ଶହ ଏକର ଚାଷ ଜମିରେ ଏଇ ଯେଉଁ ଅଞ୍ଚଳ ଥଇଥାନପୁର ଆମେ କହିପାରିବା, ଶହ ଶହ ଅଞ୍ଚଳ ଚାଷ ଜମିରେ ବର୍ତ୍ତମାନ ପାଣି ସିଧା ମାଡ଼ି ଯାଇଛି। ଏବଂ ଏଗୁଡ଼ିକ ପାଖାପାଖି ଯଦି କହିବା, ଯଦି ବର୍ଷା ନ କମିବ ନିଶ୍ଚିତ ଭାବରେ ପାଣିର ସ୍ରୋତ ବଢ଼ିବ ଆମେ କହିପାରିବା ଏ ଅଞ୍ଚଳ ଗୁଡ଼ିକରେ। ଟିକେ ଜୁମ୍ କରି ଦେଖେଇବାକୁ କହିବି ଦୁଷ୍ମନ୍ତଙ୍କୁ, ଘର ଗୁଡ଼ିକ କିପରି ସବୁ ଭାଙ୍ଗି ଯାଇ ତାଙ୍କ ବାଡ଼ ଗୁଡ଼ିକ ସବୁ ଭାଙ୍ଗି ଯାଇଛି। ଏ ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଏ ଅଞ୍ଚଳ ଗୁଡ଼ିକରେ ଯେତିକି ଅଛି ଏଇ ତକ ଚାଷୀକୂଳ ପରିବାର ସବୁ ଏଇ ଅଞ୍ଚଳ ଗୁଡ଼ିକରେ ରହୁଥିଲେ। ତାଙ୍କର ଯେଉଁ ଝୋପଡ଼ି ଘର ଅଛି, ଗୋଟି ଗୋଟି କରି କହିପାରିବା ବା କଚା ଘର ଅଛି, ସେ ଘର ଗୁଡ଼ିକ ଭାଙ୍ଗିକି ନଷ୍ଟ ହୋଇଯାଇଛି। ଅପରପଟେ ଯଦି ଆମେ ସିଧାସଳଖ କହିପାରିବା ଏ ଘର ବାବଦ, ଘର ବ୍ୟତୀତ ଅପରପଟେ ଆମେ କହିବା, ଟିକେ ଦୃଶ୍ୟ ଦେଖେଇବି, ଅପର ପାର୍ଶ୍ୱ ଚିତ୍ର କ୍ୟାମେରାମ୍ୟାନ ଦୁଷ୍ମନ୍ତ କହିବି ଦେଖେଇବା ପାଇଁ। ଦେଖନ୍ତୁ, ଏ ଯେଉଁ ଚାଷ ଜମି ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏ ଚାଷ ଜମି ଗୁଡ଼ିକ ଆମେ ଯଦି କହିପାରିବା ପାଣି ସରିଯାଇଛି। ଅର୍ଥାତ୍ ଆପଣ ଦେଖନ୍ତୁ କେତିକି ଉଞ୍ଚାରେ ପାଖାପାଖି ପାଣି ଏଠି ହେଇଯାଇଛି। ନଦୀର ପାଖରେ ଗୋଟିଏ ନଦୀ ଅଛି, ସମୁଦ୍ରକୁ ମିଶାଇ ସେ ନଦୀରୁ ଲତା ଆଦି ଭସାଇ ଆଣିଛି ଏଇ ଜାଗାକୁ ଯଦି କହିପାରିବା। ଆପଣ ଯେତେ ମାଇଲ ମାଇଲ ଦୂର ଦେଖୁଛନ୍ତି, ଯଦି ସିଧାସଳଖ କହିପାରିବା ଗାୟତ୍ରୀ, ଦେଖନ୍ତୁ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି ଚାଷ ଜମି ଗୁଡ଼ା। ଯଦି କହିପାରିବା, ଏକର ଏକର ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଛି। ଯଦିଓ ଏ ଅଞ୍ଚଳ ଗୁଡ଼ିକରେ ପାଣି ସଫିସିଏଣ୍ଟ ରହୁଛି, କିନ୍ତୁ ଅତ୍ୟଧିକ ପାଣି ଯେହେତୁ ହୋଇଛି, ଯେଉଁ ଫସଲ କରିଥିଲେ ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଛି। ଚିତ୍ର ଦେଖେଇବି, ଆଉ କିଛି ପଛ କଡ଼କୁ ଚିତ୍ର ଦେଖେଇବି, କ୍ୟାମେରାମ୍ୟାନ୍ କହିବି ଦେଖେଇବା ପାଇଁ, ସିଧାସଳଖ ଏ ଚିତ୍ର ଦେଖେଇବା ପାଇଁ କହିବି। ଦେଖନ୍ତୁ, ଯେଉଁ ଜାଗା ଗୁଡ଼ିକରେ ଲୋକ ଚଲାବୁଲା କରନ୍ତି ସେ ଜାଗା ଗୁଡ଼ିକରେ ଆମେ କହିପାରିବା ପାଣି ଜମିକି ରହିଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଚିତ୍ର, ପାଣି ଗୁଡ଼ିକ ଜମି ରହିଛି, ପାଣି କିଛି ମାତ୍ରାରେ ଛାଡ଼ି ଯାଇଛି, ଘର ଗୁଡ଼ିକ କିଛି କିଛି ଭାଙ୍ଗି ଯାଇଛି, ମାଟି ଘର ଥିଲା କିଛି କିଛି ଭାଙ୍ଗି ଯାଇଛି। ଆମେ ଯଦି ସିଧାସଳଖ ଗାୟତ୍ରୀ ଆମେ କହିପାରିବା ଏ ଚିତ୍ର ଆଉ ଚିତ୍ର ହିଁ ବୟାନ କରୁଛି କେତେ କଷ୍ଟଦାୟକ ଲୋକମାନେ କେମିତି ଲୋକ ରହୁଥିଲେ, କେତେ କଷ୍ଟ ରହୁଥିଲେ। ଏବଂ ଘର ଯେତେବେଳେ ତାଙ୍କର କିଛି ଘର ଭାଙ୍ଗି ଯାଇଛି, ସେତେବେଳେ ନିଶ୍ଚିତ ତାଙ୍କ ଘରକୁ ସଜାଡ଼ିବାକୁ ଆସିଛନ୍ତି। ଗୋଟିଏ କଥା କହିବି ଗାୟତ୍ରୀ, କେନ୍ଦ୍ରାପଡ଼ାରେ ଆମେ ବିଭିନ୍ନ ଅଞ୍ଚଳ ଗୁଡ଼ିକ ବୁଲିଲୁଣୁ, କିନ୍ତୁ ସେମିତି କିଛି ସୁରକ୍ଷା ସରକାରଙ୍କ ତରଫରୁ ଦେଖୁନାହୁଁ, ସ୍ପଷ୍ଟ ଚିତ୍ର ଆମେ ଦେଖୁନାହୁଁ। କାହିଁକିନା ଏଠି ଉଦ୍ଧାରକାରୀ ଟିମ୍ ନାହାନ୍ତି, ଏଠି ଅଗ୍ନିଶମ ଟିମ୍ ନାହାନ୍ତି, ଏଠି ଓଡ୍ରାଫ୍ ଟିମ୍ ନାହାନ୍ତି, ଏଠି NDRF team ନାହାନ୍ତି, କାହାକୁ ଆମେ ଦେଖିନୁ। ନିଜ କାମ ନିଜେ କରୁଛନ୍ତି। ଯେପରି ଗଛ କାଟିଲେ ଲୋକ କାଟୁଛନ୍ତି, ରାସ୍ତାକୁ ସଫା ଲୋକ କରୁଛନ୍ତି, ଘର ଉପରେ ଗଛ ପଡ଼ିଲେ ଲୋକ ସଫା କରୁଛନ୍ତି, ବିଦ୍ୟୁତ ତାର ଝୁଲି ରହିଛି, ଇଲେକ୍ଟ୍ରିକ୍ ବାଲାଙ୍କର ଦେଖା ନାହିଁ। ଏସବୁ ପ୍ରକ୍ରିୟା ଯଦି ଆମେ ଦେଖିବା, ଯଦି ଆମେ ନିଶ୍ଚିତ ଭାବରେ କହିପାରିବା କି ଯେଉଁ ପ୍ରକାର ଏଠି ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ କଥା କୁହାଯାଉଥିଲା ବନ୍ୟା ବେଳେ ବା ବାତ୍ୟା ବେଳେ, ଆଶ୍ରମ ଯେଉଁ ଗୁଡ଼ିକରେ ରଖାଯାଉଥିଲା, କେବଳ ଆଶ୍ରମ ଆଉ ଅନ୍ୟ ଘର ଗୁଡ଼ିକ, ସ୍କୁଲ ଘର ଗୁଡ଼ିକରେ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନଙ୍କୁ କେବଳ ରଖାଯାଇଛି। ତା ଛଡ଼ା ତାଙ୍କୁ ନା ସଠିକରେ ଖାଇବା ପିଇବାକୁ ଦିଆଯାଇଛି, ନା ବିଦ୍ୟୁତର ବ୍ୟବସ୍ଥା କରନ୍ତୁ। କାଲି ଆମେ ଯେଉଁଠି ଥିଲୁ ସେଠି ବିଦ୍ୟୁତ ବ୍ୟବସ୍ଥା ନଥିଲା, ବହୁତ କଷ୍ଟରେ ସେଠି ଲାଟ୍ରିନ୍ ବାଥରୁମ୍ ବି ନଥିଲା। ତ ଏ ପ୍ରକାର କଥା ଯଦି ଆମେ କହିବା, କେଉଁଠି ନା କେଉଁଠି ଏ ଅଞ୍ଚଳ ଗୁଡ଼ିକରେ ଲୋକଙ୍କ ପାଇଁ କିଛି କରା ନ ଯାଇନି ବୋଲି ଆମେ ସିଧାସଳଖ କହିପାରିବା। କାହିଁକି ତ ଆମେ ଏତେ ଗୁଡ଼ିଏ ଗାଁ ବୁଲିଲୁଣୁ, କେଉଁଠି ସେପରି ଏକ ଆଖି ଦୃଷ୍ଟିଆ ଲୋକ ଆମେ ଦେଖିନୁ ବା ଆଖି ଦୃଷ୍ଟିଆ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନଙ୍କୁ ଆମେ ଦେଖିପାରୁନୁ। ଇଏ ଗୋଟେ ଗାୟତ୍ରୀ ଦୁଃଖର ବିଷୟ। ଲୋକମାନେ ତାଙ୍କ ନିଜ ଦାୟିତ୍ୱରେ ନିଜେ ତାଙ୍କର ଘର ସଜାଡ଼ୁଛନ୍ତି, ନିଜ ଗଛ କାଟୁଛନ୍ତି, ନିଜ ପରିବାର କଥା ବୁଝୁଛନ୍ତି, କେମିତି ବଜାରକୁ ଯିବେ ସେ ବ୍ୟବସ୍ଥା ସବୁ କରୁଛନ୍ତି। କିନ୍ତୁ ଯେତେବେଳେ ବିଦ୍ୟୁତ ମଧ୍ୟ ନାହିଁ, ସେତେବେଳେ ବିଭିନ୍ନ ଏଠି ମୋବାଇଲ ଟାୱାର ଗୁଡ଼ିକ ମଧ୍ୟ ଅଚଳ ହେଇଯାଇଛି। କିଛି କିଛି ଟାୱାର ଆମେ ଯଦି କହିପାରିବା କାମ କରୁଛି, ମୋବାଇଲ ଟାୱାର ଗୁଡ଼ିକ ମଧ୍ୟ ଅଚଳ ହେଇଯାଇଛି। ଏ କ୍ଷେତ୍ରରେ ଯଦି ଦେଖିବା, ଆମେ କହିପାରିବା ଯେ ଏଠି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କିଛି ଖାସ୍ ଆରେଞ୍ଜମେଣ୍ଟ କରାଯାଏ ନାହିଁ ପ୍ରଶାସନ ତରଫରୁ।
ନିହାତି ସତ୍ୟସ୍ୱରୂପ, ଗ୍ରାଉଣ୍ଡରୁ ଆପଣ ଚିତ୍ର ଦେଖାଉଛନ୍ତି, ଯେଉଁମାନେ ଦେଖୁଛନ୍ତି ବା ପ୍ରଶାସନିକ ଅଧିକାରୀ ଯାହା ଆମେ ସୂଚନା ପାଉଛୁ ତାଙ୍କଠାରୁ ସବୁକିଛି ପ୍ରସ୍ତୁତ ହେଇ ରହିଥିଲା, ସବୁକିଛି ସୁବିଧା କରାଯାଇଛି, କିନ୍ତୁ ଗ୍ରାଉଣ୍ଡରେ ଚିତ୍ର ଟିକେ ଭିନ୍ନ। ସତ୍ୟସ୍ୱରୂପ କଥା ହେଉଥିଲେ ଲୋକଙ୍କ ସହିତ, ଏପର୍ଯ୍ୟନ୍ତ ସେଠି ଓଡ୍ରାଫ ଟିମ୍ ପହଞ୍ଚିନି, ଅଗ୍ନିଶମ ବିଭାଗ ପହଞ୍ଚିନି, ଗଛ ପଡ଼ିଛି, ଲୋକମାନେ ନିଜେ ଗଛ କାଟୁଛନ୍ତି, ରାସ୍ତା ସଫା କରୁଛନ୍ତି, ଘରେ ପାଣି ପଶିଯାଇଛି, ଖାଇବାକୁ ନାହିଁ, ଏଇଭଳି ଭାବେ ବିପର୍ଯ୍ୟସ୍ତ ସ୍ଥିତି ରହିଛି। ଏପରିକି ଟଏଲେଟ୍ ଯିବା ପାଇଁ ମଧ୍ୟ ସୁବିଧା ନାହିଁ, ଏ ସ୍ଥିତି ରହିଛି। ସତ୍ୟସ୍ୱରୂପ, ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଥିଲେ କେନ୍ଦ୍ରାପଡ଼ାର ଚିତ୍ର ଆମେ ଦେଖୁଥିଲୁ।
ଗାୟତ୍ରୀ, ଗାୟତ୍ରୀ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଗାୟତ୍ରୀ, ଗାୟତ୍ରୀ, ଟିକେ।
କୁହନ୍ତୁ ସତ୍ୟସ୍ୱରୂପ।
ଗାୟତ୍ରୀ, ଟିକେ ପ୍ରତିକ୍ରିୟା ନବା, ଟିକେ ପ୍ରତିକ୍ରିୟା ନବା ଆଜ୍ଞା, ଟିକେ ଟିକେ ଟିକେ। ଦେଖୁଛନ୍ତି ଲୋକମାନେ କେମିତି ସେଠି ରହୁଛନ୍ତି। ସମସ୍ତେ ପ୍ରତିକ୍ରିୟା ନେବା ପାଇଁ ଡାକୁଛନ୍ତି। ଯେହେତୁ ନନ୍ଦିଘୋଷ ଟିଭି ଆସିଛି, ଟିକେ ତାଙ୍କ ପ୍ରତିକ୍ରିୟା ନେବା ଏ ଅଞ୍ଚଳର। ଯେମିତି ଆମେ କହୁଥିଲୁ ଯେ ଏଠି କ'ଣ ସେବା ମିଳୁଛି ଏଠି ଲୋକ। ଭାଇ, ଟିକେ, ଏଠି କ'ଣ ସେବା ମିଳୁଛି? ଆଚ୍ଛା, କ'ଣ କହିବେ, କେତେ ଏଠି କିଛି ଲୋକ ଆସିଲେଣି ଏମାନଙ୍କୁ ଉଦ୍ଧାର କରିବା ପାଇଁ?
ନାଇଁ ସାର୍, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଉଦ୍ଧାର କରିବା ପାଇଁ ବି। କିଛି ଯୋଜନା ବି ନାହିଁ ଆମର।
ଖାଇବା ପିଇବା?
ବି କିଛି ବି ସାର୍ କିଛି ଆସିନି କି କିଛି ଦେବା ପାଇଁ ନାରାଜ।
ଖାଇବା କିଛି ଆସିନି?
କିଛି ବି ଆସିନି।
ଗାୟତ୍ରୀ, ଟିକେ ମୁଁ ଆପଣଙ୍କଠୁ ସମୟ ନେବାକୁ ଚାହିଁବି। ଟିକେ ମାଙ୍କ ମାନଙ୍କ ପାଖକୁ ଯିବା, ସେମାନେ ଡାକୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଆମେ ଯଦି କହିପାରିବା ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଏ ଅଞ୍ଚଳ ସମ୍ପୂର୍ଣ୍ଣ ପାଣି ହୋଇଯାଇଛି। ଆପଣ ଯଦି କହିବା ଏ ଅଞ୍ଚଳ ଦେଖନ୍ତୁ ସମ୍ପୂର୍ଣ୍ଣ ପାଣି ହୋଇଯାଇଛି ଏବଂ ଘର ଗୁଡ଼ିକ ଯଦି ସମ୍ମୁଖରୁ ଆମେ ଗାୟତ୍ରୀ ଦେଖେଇବା, ଏ ଘର ଗୁଡ଼ିକ ସବୁ ଭାଙ୍ଗି ଯାଇଛି, ନଷ୍ଟ ହୋଇଯାଇଛି। ତାଙ୍କର ନିଜ କାମ ନିଜେ ସେମାନେ କରୁଛନ୍ତି। ବାତ୍ୟା ଅଞ୍ଚଳରୁ ଯେଉଁମାନେ ସେମାନେ ଗତକାଲି ସ୍କୁଲ ବା ଅନ୍ୟ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ, ସେମାନେ ନିଜେ ନିଜେ ଏ ଅଞ୍ଚଳକୁ ଘରକୁ ଫେରିଛନ୍ତି ଏବଂ ତାଙ୍କ ଘରକୁ ସଜାଡ଼ୁଛନ୍ତି। ତାଙ୍କ ଟିକେ ପ୍ରତିକ୍ରିୟା ନେବା। ମା ମାନେ ଅଛନ୍ତି, ଗରିବ ଶ୍ରେଣୀର ମା ମାନେ ଅଛନ୍ତି, ପିଲାମାନେ ଅଛନ୍ତି। ବର୍ଷା ଟିକେ ଛାଡ଼ି ଯାଇଛି କିନ୍ତୁ ପବନର ବେଗ ରହିଛି। ଆପଣ ଦେଖୁଛନ୍ତି ଏ ଚିତ୍ର ଗାୟତ୍ରୀ, ଘର ଭାଙ୍ଗି ଯାଇଛି। ମା, କ'ଣ କହିବେ ମା, କିଛି ସାହାଯ୍ୟ ସହଯୋଗ ମିଳିଲାଣି ଏଠି ଆଜି କିଛି ସାହାଯ୍ୟ? ଆଜ୍ଞା ମାଉସୀ, ମାଉସୀ, ହଁ, ଆମେ ଆସୁଛୁ ମାଉସୀ। କିଛି ସାହାଯ୍ୟ ମିଳିଲାଣି?
ଆମ ବାପା ମୁଣ୍ଡ ଗେଞ୍ଜି ମୁଁ କିଛି କିଛି ନାହିଁ ବାପା।
ନାଇଁ, କିଛି ଖାଇବା ପିଇବାକୁ ଯୋଗାଣ ପ୍ରଶାସନ
ବି ଜଳଖିଆ ପତ୍ର ଖାଇକି ଆଇଛ।
ଆଚ୍ଛା, କିଛି
ନା, କରିନାହାନ୍ତି।
ଆସି କିଛି କେହି ବୁଝିନାହାନ୍ତି?
ନା ହେଲା।
ଆଚ୍ଛା, କ'ଣ ହେଇଛି ତମ ଘର?
ଦେଖିବ ଯାଉନ, ସେପଟେ ସବୁ ଗଳି ଗଳି ପଡିଛି, ଗାଡ଼ି ଯାଇଛି, ସବୁ ନାନା ଖାନ ହେଇଛି। ବୋଉ ମା ମୋର, ବୋଉ ମା ମୋର।
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି କୁହନ୍ତୁ, କ'ଣ ହେଇଛି, କ'ଣ ହେଇଛି?
ତ ନାଇଁ ନାହିଁ, ଯୋଉ ଭଳିଆ କୁକୁଡ଼ା ଯାଇଛୁ ଆଡ଼କୁ ଆସିଲା, କୁକୁଡ଼ା ନାହିଁ, ସବୁ ଶିଆଳ ଖାଇ ଯାଇଛନ୍ତି।
ଶିଆଳ ଖାଇ